ସିଙ୍ଗଲ ୱିଣ୍ଡୋ ବିଷୟରେ ଯେମିତି ମୁଁ କହିଲି, ଆମର ସିଙ୍ଗଲ ୱିଣ୍ଡୋ ସିଷ୍ଟମଟାକୁ ଟିକେ ହାଇ ଲେଭେଲକୁ ନେଇକି ଯିବାକୁ ପଡ଼ିବ। ଏଇଟା ଲୋ ଲେଭେଲରେ ସିଙ୍ଗଲ ୱିଣ୍ଡୋଟା କେବେ ହେଇପାରେନି। କାରଣ ଆପଣମାନେ ଯେମିତି ଜାଣନ୍ତି, ସରକାରୀ ତନ୍ତ୍ରରେ କ'ଣ ହୁଏ, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଯିଏ ଡିସାଇସିଭ ଅଥରିଟି ଅଛି, ସେଇ ଲେଭେଲ ପର୍ଯ୍ୟନ୍ତ ନ ଗଲା ପର୍ଯ୍ୟନ୍ତ କୌଣସି ଆପ୍ରୁଭାଲ ତ ହୁଏ ନାହିଁ। ଆମେ ଯଦି ଗୋଟେ ତଳ ଲେଭେଲରେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଖାଲି ରଖିବା, ତାହେଲେ ସେଇ ଯୋଉ coordination itself will be taking long time. ଦେଖନ୍ତୁ, କୌଣସି ଏକ ଜାଗା ଯୋଉଟା କି ଅଣ୍ଡର ଡେଭଲପଡ ଅଛି ଆଉ ଯୋଉଠି ପାର୍ଟିକୁଲାରଲି ମାର୍ଜିନାଲାଇଜ ସେକ୍ସନ୍ସ କିମ୍ବା ଟ୍ରାଇବାଲ୍ସ ରହୁଛନ୍ତି, ସେଇ ସବୁ ଜାଗାରେ ଆମେ ଯଦି ଇଣ୍ଡଷ୍ଟ୍ରି କଲେ କି ମାଇନିଂ କଲେ ଆଉ ସେଠି ଲୋ ଲେଭେଲ ଜବ୍ସ ଅଫର କଲେ, ତାହେଲେ ଲୋକ ଗରିବକୁ ଗରିବ ରହିଯିବେ। ଆମକୁ ଚେଷ୍ଟା କରିବା କଥା ଯେ ଯଦି ମାଇନରେ ଟ୍ରକ୍ ଟିପର ୟୁଜ୍ ହେଉଛି, ତ ଆମେ ଡ୍ରାଇଭର ୟୁଜ୍ କରିବାନି। ଆମେ ସେଇ ଟ୍ରକ୍ ଟିପରରେ ଓନର ଯଦି ତାଙ୍କୁ ବନେଇ ପାରିବା, ସେମାନେ ତାହେଲେ ଜବ୍ ପ୍ରୋଭାଇଡର ହେଇପାରିବେ। କାରଣ ପଇସାଟା ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି ଆଉ ସେଇ ଇନଭେଷ୍ଟମେଣ୍ଟ ବେଳେ ଯାହା କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରାଗଲା, ଟ୍ରକଟା ଆମେ ଆଣିଲେ, ସେଇ ଟ୍ରକଟା 5 ବର୍ଷ ଭିତରେ ଯାହା ପଇସା ଆସିଛି ଟ୍ରକ୍ ଲାଗି କିଣିବା ଲାଗି, ସେଇ ପଇସାଟା ସୁଝା ଯାଇପାରିବ। ଯଦି ମୁଁ ଜଣେ ଟ୍ରାଇବାଲ ଏରିଆରେ ଲୋକ ଅଛି ଆଉ ମତେ ମୋ ସାଙ୍ଗରେ ଏଗ୍ରିମେଣ୍ଟ କରାଗଲା ଆଉ ମତେ କୁହାଗଲା ଯେ ତମକୁ ଏଇ ଟ୍ରକଟା ଆମେ ଦେଲୁ, ତମେ ଚଲେଇବ ଆଉ ଆମଠି ୟୁଜ୍ କରିବ। ମତେ ଯଦି 100 ଟଙ୍କା ମିଳିଲା ଟ୍ରକରୁ, ମୁଁ 75 ଟଙ୍କା ତାଙ୍କୁ ଯଦି ସୁଝିଲି, 25 ଟଙ୍କାରେ ମୋ ଘର ଚଳିଲା। ତାପରେ 5 ବର୍ଷ ପରେ ମୋ ପାଖେ ଯଦି ଗୋଟେ ଟ୍ରକ୍ ଆସିଗଲା, ତାହେଲେ ମୁଁ ଟ୍ରକ୍ ଓନର ହେବି ନା? ସେମିତି ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଯଦି ମାଇନିଂ କିମ୍ବା ଇଣ୍ଡଷ୍ଟ୍ରି ଏରିଆରେ କରୁଛେ, ସେଇ ଆନ୍ସିଲାରୀ ଇଣ୍ଡଷ୍ଟ୍ରିରେ ଆମେ ତାକୁ ଚାକିରି କାହିଁକି ଦଉଛେ? ଆମେ ତାକୁ ଏମ୍ପାୱାର କରି କରି ସେ ଇଣ୍ଡଷ୍ଟ୍ରିର ମାଲିକ କାହିଁକି ନ ବନେଇବା? ଯଦି ସେୟା କରିବା ଆଉ ଯଦି କମ୍ୟୁନିଟି ଏଇଟା ବୁଝିପାରିଲା ଯେ ଆମର ଏଇଟା ଲଙ୍ଗ ଟର୍ମ ସଷ୍ଟେନେନ୍ସ ଲାଗି ହେଉଛି, ଏହା ନୁହଁ ଯେ ଆମ ମାଇନ୍ସ ଏରିଆକୁ ଆସିବେ, ମାଇନ୍ସଟା ଯେତେବେଳେ ଏକ୍ସଟ୍ରାକ୍ସନ ସରିଯିବ ତାପରେ ଏମାନେ ଚାଲିଯିବେ ଆଉ ସାରା ପ୍ରତ୍ୟେକ ଏନଭାୟରମେଣ୍ଟାଲ ପ୍ରୋବ୍ଲେମ ଆମକୁ ଫେସ୍ କରିବାକୁ ପଡ଼ିବ ଆଉ ଆମେ ଯେଉଁ ଗରିବକୁ ସେଇ ଗରିବ ରହିଯିବୁ, ସେଥିରେ ମିଷ୍ଟ୍ରଷ୍ଟ ରହିବ ନା? ସେଇ ମିଷ୍ଟ୍ରଷ୍ଟଟାକୁ ଦୂର କରିବାକୁ ଯଦି ଆପଣ ଚାହୁଁଛନ୍ତି, ତାହେଲେ କମ୍ୟୁନିଟିକୁ ସବୁ ଷ୍ଟେଜରେ ଆପଣଙ୍କୁ ଇନଭଲ୍ଭ କରିବାକୁ ପଡ଼ିବ। ଆପଣ ଯେତେବେଳେ ପରମିଶନ ନେଉଛନ୍ତି, ଆପଣ ଯେତେବେଳେ ପ୍ଲାନ୍ କରୁଛନ୍ତି, ଆପଣ ଯେତେବେଳେ ଏଗ୍ରିମେଣ୍ଟ କରୁଛନ୍ତି ଯେ କ'ଣ CSR activities ହେବ ଆଉ ସେଇ ଯୋଉ ଏଗ୍ରିମେଣ୍ଟ ଅଛି ତାର ଇମ୍ପ୍ଲିମେଣ୍ଟେସନଟା ସବୁ ଷ୍ଟେଜରେ ଓଭରସି କରୁ କମ୍ୟୁନିଟି। ଏହା ନୁହେଁ ଯେ ଆପଣ ଷ୍ଟାର୍ଟ କରିଦେଲେ, ଇଣ୍ଡଷ୍ଟ୍ରି ଷ୍ଟାର୍ଟ ହେଲା ପରେ ତାପରେ ଆଉ କମ୍ୟୁନିଟିକି ନ ପଚାରନ୍ତୁ, ଯାହା କଲେ ଆପଣ ଦାନ କରୁଛନ୍ତି। ଦାନ ନୁହଁ, partnership, it's not a charity. ଏଇ ପଏଣ୍ଟଟା କ୍ଲିୟର କରିବାକୁ ପଡ଼ିବ।
ସାର୍, କୋଉଠି ଅଭାବ ରହୁଛି? ଲ୍ୟାକ୍ଟା କୋଉଠି ଦେଖୁଛନ୍ତି, ସରକାରୀ ସ୍ତରରେ ନା କୋଉଠି ଅଭାବ ରହୁଛି ଯୋଉଥିପାଇଁ?
ନା, ଆମର ମୁଖ୍ୟ କଥା ହେଲା ବର୍ତ୍ତମାନ ଥିଙ୍କିଂ ଚେଞ୍ଜ କରିବାକୁ ପଡ଼ିବ, ଗୋଟେ ବ୍ଲୁ ପ୍ରିଣ୍ଟ ବନେଇବାକୁ ପଡ଼ିବ। ଆମର ଗୋଟେ ପଲିସି ଏମିତି ବନେଇବାକୁ ପଡ଼ିବ ଯୋଉଥିରେ କି କମ୍ୟୁନିଟିର ରୋଲ ଦେବାକୁ ପଡ଼ିବ। ଆମର ସରକାରୀ ତନ୍ତ୍ର ଉପରେ ଡିପେଣ୍ଡ କରୁଛୁ ଆମେ, ଠିକ ଅଛି, କିନ୍ତୁ ସରକାରୀ ତନ୍ତ୍ରରେ ଆମର ତ ଗଣତନ୍ତ୍ର ଅଛି ନା? ଆଉ ଆମର ସୁପ୍ରିମକୋର୍ଟରେ ଯେମିତି ନିୟମଗିରିରେ କହିଲେ ଯେ ଗ୍ରାମ ସଭା ପରମିଶନ ନଦେଲେ ଆମେ କରିବାନି। ଠିକ ଅଛି, ପରମିଶନ ଦେଲେ ତମେ କରିବ, ତାପରେ କ'ଣ କରିବ? ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା ପରେ ତାର ଇମ୍ପ୍ଲିମେଣ୍ଟେସନଟା କେମିତି ହବ? ଯଦି ଜଣେ ଲୋକ ସେଟା କଲା ନାହିଁ, ଗୋଟେ ଲିପ୍ ସିମ୍ପାଥି କଲା ଭଳିଆ କଲା, ଯେମିତି ହ୍ୱାଇଟ୍ ୱାଶ କଲା ଭଳିଆ କାମ ହେଲା, ସେଇ କଣ୍ଡିସନରେ ଆମେ କମ୍ୟୁନିଟିକୁ ଯଦି ରୋଲ ଦେବା ନାହିଁ ଇମ୍ପ୍ଲିମେଣ୍ଟେସନ କରିବା ଲାଗି, ସେଇ ସମୟରେ ଆମେ ଯଦି ସରକାରୀ ତନ୍ତ୍ର ଉପରେ ସବୁ ବିଶ୍ୱାସ କରିବା, ତାହେଲେ କମ୍ୟୁନିଟି ଏଲିଏନେଟ୍ ହେଇଯିବ। ଆମକୁ ଯଦି କରିବାକୁ ପଡ଼ିବ, ଗୁଡ଼ାଏ ଫରେନ୍ କଣ୍ଟ୍ରିଜ ଅଛି ଯୋଉଠି ମାଇନ୍ସ ଆଉ ମିନେରାଲ୍ସ ଉପରେ ଡିପେଣ୍ଡ କରୁଛନ୍ତି, ସେଇ ସବୁ ଜାଗାରେ ସେମାନେ କମ୍ୟୁନିଟିକୁ ରୋଲ କାଫି ଦେଇଛନ୍ତି। ସେଠି ଏଇ ଡିସାଇଡ୍ କରୁଛନ୍ତି ଯେ ରିହେବିଲିଟେସନ କେମିତି ହେବ, ଏନଭାୟରନମେଣ୍ଟକୁ କେମିତି ଦେଖଭାଲ କରିବେ, ମାଇନ୍ସର ଆକ୍ଟିଭିଟି ସରିଗଲା ପରେ ସେଇ ଜାଗାକୁ ଆପଣ ୟୁଟିଲାଇଜେସନ କେମିତି କରିବେ। ଏହା ନୁହଁ ଯେ ଆପଣ ୟୁଜ୍ କରି ସାରି କରି ଚାଲିଯିବେ, ଚାଲିଗଲା ପରେ ଯାହା ଅସୁବିଧା ଭୋଗିବାକୁ ହବ କମ୍ୟୁନିଟି ଭୋଗ କରୁଛି। ସେଇଟା ଯଦି ପ୍ରଥମରୁ ଡିସାଇଡ୍ ହେଲା, ତାହେଲେ କମ୍ୟୁନିଟି ଆପଣଙ୍କୁ ବିଶ୍ୱାସ କରିବ। ସିଙ୍ଗଲ ୱିଣ୍ଡୋ ବିଷୟରେ ଯେମିତି ମୁଁ କହିଲି, ଆମର ସିଙ୍ଗଲ ୱିଣ୍ଡୋ ସିଷ୍ଟମଟାକୁ ଟିକେ ହାଇ ଲେଭେଲକୁ ନେଇକି ଯିବାକୁ ପଡ଼ିବ। ଏଇଟା ଲୋ ଲେଭେଲରେ ସିଙ୍ଗଲ ୱିଣ୍ଡୋଟା କେବେ ହେଇପାରେନି। କାରଣ ଆପଣମାନେ ଯେମିତି ଜାଣନ୍ତି, ସରକାରୀ ତନ୍ତ୍ରରେ କ'ଣ ହୁଏ, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଯିଏ ଡିସାଇସିଭ ଅଥରିଟି ଅଛି, ସେଇ ଲେଭେଲ ପର୍ଯ୍ୟନ୍ତ ନ ଗଲା ପର୍ଯ୍ୟନ୍ତ କୌଣସି ଆପ୍ରୁଭାଲ ତ ହୁଏ ନାହିଁ। ଆମେ ଯଦି ଗୋଟେ ତଳ ଲେଭେଲରେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଖାଲି ରଖିବା, ତାହେଲେ ସେଇ ଯୋଉ coordination itself will be taking long time. କରିବା କଥା ଆମକୁ କ'ଣ, ଯେମିତି ହାଏଷ୍ଟ ଲେଭେଲରେ, ଯେମିତି CMO ଲେଭେଲରେ ଓଭରସିଂ ହୁଅନ୍ତା ଆଉ ଗୋଟେ ଅଥରିଟି କ୍ରିଏଟ୍ ହୁଅନ୍ତା, ଯୋଉଟା କି single window authority at a very high level, ଯାହାଙ୍କୁ ସବୁ ପାୱାର ଦିଆଯାଆନ୍ତା, ସିଏ ଅନ୍ୟ ଡିପାର୍ଟମେଣ୍ଟ ମାନଙ୍କ ସାଙ୍ଗେ କୋଅର୍ଡିନେଟ୍ କରିପାରିବେ, ତାହେଲେ ହେଇପାରିବ। ଅଦରୱାଇଜ ଫାଇଲଟା ଯଦି ତଳ ଲେଭେଲରୁ ଉପର ପର୍ଯ୍ୟନ୍ତ ଯିବା ଆସିବା କରିବାରେ ବେଶୀ ସମୟ ଲାଗିବ, ତାହେଲେ ସିଙ୍ଗଲ ୱିଣ୍ଡୋ ସିଷ୍ଟମଟା ଫେଲିୟର ହେଇଯିବ।